ପୁଅ କ୍ରିକେଟ ଖେଳିବ ବୋଲି ବାପା ଛାଡ଼ିଥିଲେ ଚାକିରି, ଏବେ ମେଲବର୍ଣ୍ଣରେ କଲେ କମାଲ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟରେ ରୋମାଞ୍ଚକ ଏବଂ ବହୁଗୁଣିତ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ଟକ୍କର ଦେଖିବାକୁ ମିଳୁଛି। ଭାରତ ପକ୍ଷରୁ ଷ୍ଟାର ବ୍ୟାଟର ନୀତିଶ କୁମାର ରେଡ୍ଡି ନିଜ ପ୍ରଥମ ଆନ୍ତର୍ଜାତିକ ଶତକ ହାସଲ କରି କଙ୍ଗାରୁକୁ ଘାଇଲା କରିଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଦମଦାର ଶତକ ହାସଲ କରି ଭାରତୀୟ ଦଳ ପାଇଁ ସଞ୍ଜୀବନୀ ସାଜିଛନ୍ତି। ନୀତିଶ କୁମାର ରେଡ୍ଡି 177 ବଲ୍ରେ 105 ରନ୍ କରିଛନ୍ତି। ଭାରତୀୟ ଦଳ ପୁରା ଟିମ୍ ତାର ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଛି। ନୀତିଶଙ୍କ ଏ ବିସ୍ଫୋରକ ଶତକ ଭାରତକୁ ଫଲୋଅନ୍ ନାମକ ବିପଦରୁ ରକ୍ଷା କରିଛି। ଧୁଆଁଧାର ବ୍ୟାଟିଂ କରି ନୀତିଶ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ମେଲବର୍ଣ୍ଣରେ ମଧ୍ୟ ତାଙ୍କ ଶତକରୁ ଝୁମିଛି। ପଡ଼ିଆରେ ଉପସ୍ଥିତ ଥିବା ନୀତିଶଙ୍କ ବାପା ମଧ୍ୟ ପୁଅର ଏହି ଶତକ ଖୁସି ମନାଇଛନ୍ତି। ତା ସହ ନିଜର ପୁଅର ଏହି ପ୍ରଭାବୀ ପ୍ରଦର୍ଶନରେ ତାଙ୍କ ଆଖିରୁ ଲୁହ ଗଡ଼ି ଆସିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନୀତିଶ କ୍ରିକେଟ ଖେଳିବେ ବୋଲି ତାଙ୍କ ପିତା ତାଙ୍କର ଚାକିରି ଛାଡ଼ି ଦେଇଥିଲେ। ନୀତିଶଙ୍କ ବାପା।